ବ୍ରହ୍ମପୁରର ଅଶୋକନଗର ଅଙ୍ଗନବାଡି କେନ୍ଦ୍ରରେ ଜାତୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଅଙ୍ଗନବାଡି କର୍ମୀ ମିତାଞ୍ଜଳି ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 32 ନମ୍ବର ୱାର୍ଡ କର୍ପୋରେଟର ସୁରେନ୍ଦ୍ର ମହାରଣା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଏ ଶିବ ପାତ୍ର ଓ କୃଷି ବିଜ୍ଞାନ ବିଶେଷଜ୍ଞ ବ୍ରହ୍ମା ବାବୁ ପ୍ରମୁଖ ଯୋଗଦେଇ ସଚେତନତା ଯାତ୍ରାର ଶୁଭାରମ୍ଭ କରିଥିଲେ। ଆଧୁନିକ ସମୟ ଅନୁସାରେ ମାଣ୍ଡିଆର ଚାହିଦା କମିଯାଉଥିବାର ଉପସ୍ଥିତ ଅତିଥି ମତବ୍ୟକ୍ତ କରିଥିଲେ। ମାଣ୍ଡିଆରେ ଅନେକ ଔଷଧୀୟ ଗୁଣ ରହିଛି। ଏହାକୁ ଖାଇବା ଦ୍ୱାରା ଶରୀରକୁ ଉପକାରିତା ମିଳିଥାଏ, ଯାହାଦ୍ୱାରା ଶରୀରକୁ ବିଭିନ୍ନ ଭିଟାମିନ୍, ମିନେରାଲ୍ସ ଓ ଆଇରନ୍ ଭଳି ଔଷଧୀୟ ଗୁଣ ମିଳିଥାଏ। ତେଣୁ ଦୈନିକ ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ଖାଇବା ଉଚିତ ବୋଲି କର୍ପୋରେଟର ସୁରେନ୍ଦ୍ର ମହାରଣା କହିଥିଲେ। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ନାଇଡୁ, ପ୍ରିୟଙ୍କା ପାତ୍ର ଓ ସିଡିପିଓ କୃଷ୍ଣାବେଣୀ ନନ୍ଦ ପ୍ରମୁଖ ଉପସ୍ଥିତ ରହି ଉକ୍ତ ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
32 number ward corporator Surendra Kumar Maharana.
ଆଜିର ଦିବସ ବିଷୟରେ କ'ଣ କହିବେ?
ଆଜିର ମିଲେଟ୍ ଡେ, ଆମେ ତେଲୁଗୁରେ ରାଗି ଦିବସ କହିବା, ହିନ୍ଦୀରେ ବାଜରା ଦିବସ କହିବା, ଆଉ ଶୁଦ୍ଧ ଓଡ଼ିଆରେ ଓଡ଼ିଆମାନଙ୍କର ମାଣ୍ଡିଆ ଦିବସ। ଏ ମାଣ୍ଡିଆ ଦିବସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଏମିତି ଗୋଟେ ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ମୋ 4 କୋଟି 50 ଲକ୍ଷ ଲୋକ ଯେଉଁ ସୁସ୍ଥ ରହୁଛନ୍ତି ମାଣ୍ଡିଆ ଦ୍ୱାରା, ଯଦି ସୁସ୍ଥ ରହୁଛନ୍ତି, ଦେହ ସୁସ୍ଥ ରହୁଛି, ମାନେ ଖୁସି ରହୁଛନ୍ତି, ସେମାନେ ସ୍ୱାସ୍ଥ୍ୟ ପୁଷ୍ଟିକର ଖାଦ୍ୟକୁ ଅନୁକରଣ କରି ମାଣ୍ଡିଆ ଦିବସ ଓଡ଼ିଶାର ଏକମାତ୍ର ଷ୍ଟେଟ୍ ଯେଉଁଠି ମାଣ୍ଡିଆ ଦିବସ ପାଳନ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇ ICDS department ନିର୍ଦ୍ଦେଶ କ୍ରମେ ଅଙ୍ଗନବାଡ଼ି SOG ମାଙ୍କୁ ନେଇ ଆରି ସଚେତନ ରାଲି କରାଗଲା। ମାଣ୍ଡିଆ ଖାଆନ୍ତୁ, ମାଣ୍ଡିଆରେ କ'ଣ କ'ଣ ଉପାଦାନ ଅଛି, ମାଣ୍ଡିଆରେ ଫାଇବର ଅଛି, ମାଣ୍ଡିଆରେ ଆଇରନ୍ ଅଛି, ମାଣ୍ଡିଆରେ ସୁଗର ଲୋ ଅଛି, ମାଣ୍ଡିଆରେ ଡାଇବେଟିସ୍ ହେବନି, ମାଣ୍ଡିଆ ଖାଇଲେ ଆମର ଶିରା ପ୍ରଶିରା ଉତ୍କୃଷ୍ଟ ରହିବ, ମାଣ୍ଡିଆ ଖାଇବା ଦ୍ୱାରା ଆଣ୍ଠୁ ଗଣ୍ଠି ବାତ ଯିବ। ମାଣ୍ଡିଆରେ ବିଭିନ୍ନ ପ୍ରକାର ଅଛି। ମାଣ୍ଡିଆ ଖାଇବା ଦ୍ୱାରା ଏମିତି ଗୋଟେ ମାଣ୍ଡିଆ ଯାତେ ଆମର ଯେଉଁ ଭାରତରେ ମାଣ୍ଡିଆଟା ମିଳୁଛି, ପେଲ୍ ମାଣ୍ଡିଆ, ସେ ଉତ୍କୃଷ୍ଟ ପୁଷ୍ଟିକର ମାଣ୍ଡିଆ। ଚାଇନା ପ୍ରଡ଼କ୍ଟ କରୁଛି, ଫାଷ୍ଟ ପ୍ରଡ଼କ୍ଟ କରୁଛି, ନାଇଜେରିଆ କରୁଛି, ଇଣ୍ଡିଆ ଅତ୍ୟଧିକ ମାତ୍ରାରେ, USA ସବୁ କରୁଛନ୍ତି, ମାତ୍ର ଚାଇନା, ନାଇଜେରିଆ, ଇଣ୍ଡିଆ ଫାଷ୍ଟ କରୁଛନ୍ତି। ଇଣ୍ଡିଆ ଫାଷ୍ଟ ଅଛି। ଇଣ୍ଡିଆର ଉତ୍କୃଷ୍ଟ ମାଣ୍ଡିଆଟା। ଏ ମାଣ୍ଡିଆ ଖାଇବା SOG ମା' ମାନେ ମଧ୍ୟ କେମିତି ଇନକମ୍ କରିପାରିବେ, ଏ ଦ୍ୱାରା ମାଣ୍ଡିଆରେ ସବୁ ଆମ ଡେମନଷ୍ଟ୍ରେସନ୍ ଦେଖେଇଲୁ। ମାଣ୍ଡିଆରେ କେକ୍, ମାଣ୍ଡିଆରେ ପୁରୀ, ମାଣ୍ଡିଆରେ ଇଡ଼ଲି, ମାଣ୍ଡିଆରେ ଚା, ମାଣ୍ଡିଆରେ ବିସ୍କୁଟ, ମାଣ୍ଡିଆରେ ସବୁ ବିଭିନ୍ନ ପ୍ରକାର ମାଣ୍ଡିଆରେ ହେବ। ମାଣ୍ଡିଆ ଖାଇବା ଦ୍ୱାରା ଆମେ ସୁସ୍ଥ ରହିବା। ମାଣ୍ଡିଆ ଜାତ ଦ୍ରବ୍ୟ ବିକି SHG ମା' ମାନେ କେମିତି ଆତ୍ମନିର୍ଭରଶୀଳତା ହେଇପାରିବେ, ଏ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ସଚେତନ କରାହେଲା ଯେ ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।